ପଲସାଟେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ରାମାୟଣ, ମହାଭାରତ, ବାଇବେଲ ଆଉ ଜିଡିପି। ଅର୍ଥାତ୍ ଏତେ ଲମ୍ବା ଶୀର୍ଷକଟି ଆମେ ଏଥିପାଇଁ ରଖିଛୁ ଯେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ନିଶିକାନ୍ତ ଦୁବେ ସଂସଦରେ ଯେତେବେଳେ ଜିଡିପି ବାବଦରେ ଆଲୋଚନା ଚାଲିଥିଲା, ସେତେବେଳେ ସେ ତାଙ୍କ ପ୍ରତିକ୍ରିୟାଟି ରଖିଥିଲେ ଏବଂ ସେ ପ୍ରତିକ୍ରିୟାଟି ଏଇଭଳି ରହିଥିଲା, ଯେଉଁଥିପାଇଁ କି ଆମେ ଶୀର୍ଷକଟି ସ୍ଥିର କଲୁ ଯେ ଜିଡିପି ରାମାୟଣ, ମହାଭାରତ କି ବାଇବେଲ ନୁହେଁ, ଯାହାକୁ ସତ ବୋଲି ମାନିକି ଆମକୁ ଚଳିବାକୁ ପଡ଼ିବ। ଶାସକ ଦଳର ଜଣେ ସଭ୍ୟ ବା ଜଣେ ଦାୟିତ୍ୱପୂର୍ଣ୍ଣ ଲୋକପ୍ରତିନିଧି ହିସାବରେ ଏ ବକ୍ତବ୍ୟକୁ କିଭଳି ଦେଖାଯାଇପାରେ? ଦେଶର ଅର୍ଥନୈତିକ ଚିତ୍ର ବାବଦରେ ଯେତେବେଳେ ଜ୍ଞାନ କିଏ ପାଇବାକୁ ଚାହେଁ, ସେତେବେଳେ ଜିଡିପି ହିଁ ପ୍ରଥମେ ସାମ୍ନାକୁ ଆସେ। ଜିଡିପିକୁ ଦେଖିବା ପରେ ଦେଶର ବିକାଶ ବାବଦରେ ଆଲୋଚନା କରାଯାଇପାରେ, ଦେଶର ଆର୍ଥିକ ସ୍ଥିତି କିଭଳି ରହିଛି ତାର ଗୋଟେ ଅନ୍ଦାଜ ମଧ୍ୟ ମିଳିପାରେ। କିନ୍ତୁ ଜିଡିପିକୁ ନେଇକି ଶାସକ ଦଳର ଜଣେ ସଭ୍ୟଙ୍କର ବା ଭାରତୀୟ ଜନତା ପାର୍ଟିର ଜଣେ ସାଂସଦଙ୍କର ଏ ପ୍ରକାର ବିବୃତ୍ତି ଯେତେବେଳେ ରହୁଛି ଯେ ମହାଭାରତ, ରାମାୟଣ ବା ବାଇବେଲ ଭଳି ଜିଡିପିକୁ ଗ୍ରହଣ କରାଯାଇପାରିବ ନାହିଁ, ବିକାଶ ବିକାଶ ବାଟରେ, ଜିଡିପି ଜିଡିପି ବାଟରେ, ଜିଡିପିକୁ ଆଧାର କରିକି ଅର୍ଥନୀତି ଉପରେ ଟୀକା ଟିପ୍ପଣୀ କରିବା ମଧ୍ୟ ଠିକ୍ ନୁହେଁ, ଏ ପ୍ରକାର ବୟାନ ଯେତେବେଳେ ଆସୁଛି, ଯେଉଁଥିପାଇଁ କି ଆମେ ତାକୁ ଆଲୋଚନା କରୁଛୁ ଯେ ପ୍ରକୃତରେ ଜଣେ ଲୋକପ୍ରତିନିଧି ଯିଏକି ନିର୍ବାଚିତ ହେଇକି ଯାଉଛନ୍ତି, ସଂସଦ ଭଳି ସ୍ଥାନରେ ଜିଡିପିକୁ ନେଇକି ଏ ପ୍ରକାର ଉଦ୍ଭଟ ଯୁକ୍ତି ବାଢ଼ିବା, ତାକୁ କିଏ କିଭଳି ଭାବରେ ଗ୍ରହଣ କରିବ? ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଥିଲା ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟ।
कि जीडीपी को ही केवल बाइबिल मान लेना, रामायण और महाभारत मान लेना सत्य नहीं है और फ्यूचर में जीडीपी का कोई बहुत ज्यादा उपयोग नहीं होगा। और इससे आगे मैं आपको बता रहा हूं कि अमेरिका के जो राष्ट्रपति थे, अमेरिका के जो राष्ट्रपति थे रूजवेल्ट, केनेडी ने 1968 में, दादा ये आपकी जानकारी के लिए कि जीडीपी का कोई मतलब नहीं है इस दुनिया में।
ଜିଡିପିର କୌଣସି ପ୍ରକାର ମତଲବ ନାହିଁ ସମାଜରେ, ଏ ପ୍ରକାର କଥାଟିକୁ କହୁଛନ୍ତି ବିଜେପିର ହିଁ ସାଂସଦ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଜିଡିପି 4.5 ଏ କ୍ୱାର୍ଟରରେ ଆସିଛି। ଜିଡିପିକୁ ନେଇକି ଆଲୋଚନା ସାରା ଦେଶରେ ରହିଛି, ଗଣମାଧ୍ୟମରେ ୟାକୁ ନେଇକି ଚର୍ଚ୍ଚା କରୁଛୁ। ସଂସଦରେ ଜଣେ ସାଂସଦ ଯେତେବେଳେ ବକ୍ତବ୍ୟ ରଖୁଛନ୍ତି ଯେ ଜିଡିପି ବାଇବେଲ ନୁହେଁ, ଜିଡିପି ରାମାୟଣ ନୁହେଁ, ଜିଡିପି ମହାଭାରତ ନୁହେଁ, ତାକୁ ଆଧାର କରିକି ଆଲୋଚନା କରିବା ନିରର୍ଥକ ବୋଲି।
ହଁ, ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଯେ ବ୍ୟକ୍ତି ଜଣକ କହିଛନ୍ତି, ଏ ହେଉଛନ୍ତି ସରକାରୀ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ତାଙ୍କର ପ୍ରତିନିଧି। ମୁଁ ଭାବୁଛି ସେ ଏଇ ତାଙ୍କର ଏଇ କାର୍ଯ୍ୟକ୍ରମ ବା ଏଇ ପାଠ୍ୟକ୍ରମକୁ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯୋଉ ଅଛନ୍ତି ଅର୍ଥମନ୍ତ୍ରୀ ଶ୍ରୀ ମୋଦି ଏବଂ ୟାଙ୍କର ସହିତ ଅର୍ଥମନ୍ତ୍ରୀ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ତାଙ୍କୁ ଯାଇକରି ଟ୍ୟୁଟର କରନ୍ତୁ, ତାଙ୍କୁ ଶିକ୍ଷା ଦିଅନ୍ତୁ ଯେ କାହିଁକି ସେମାନେ ଜିଡିପି ପାଇଁ ଗୋଟେ ଏତେ ବଡ ଧନ୍ଦା ଖୋଲିକିରି ବସିଛନ୍ତି, ତାର କାଲକୁଲେସନ ହଉଛି, ସେଥିରେ ଅର୍ଥ କାହିଁ ଖର୍ଚ୍ଚ ହଉଛି। ଏଇ ଆଡଭାଇସଟି ସେ ତାଙ୍କ ନିଜ ଦଳର ନେତାମାନଙ୍କୁ ଦିଅନ୍ତୁ, ଯୋଉ ନେତାମାନେ ଅତୀତରେ ଯେତେବେଳେ ଖସି ଆସିଥିଲା ଜିଡିପିର ରେଟ୍ ଗୋଟାଏ ଥର ଗଭର୍ଣ୍ଣମେଣ୍ଟ ସମୟରେ 4.2%କୁ ଖସି ଆସିଥିଲା। ଆମେ ଯଦି ମନେ ପକେଇବା 12-13 ମସିହାକୁ, ସେ ଗୋଟେ ଥର ଖସି ଆସିଲା, ତାପରେ ବର୍ଷ 14 ମସିହାରେ ଉଠିଥିଲା। କିନ୍ତୁ ସେଇ ସମୟରେ ଚିତ୍କାର କରି ଭାରତ ବର୍ଷ ସାରା କହିଲେ ଭାରତକୁ ରସାତଳଗାମୀ କରିବାକୁ ଯାଉଛି ଗୋଟାଏ ଦଳ, ଗୋଟାଏ ସରକାର, ଏବଂ ତାକୁ ତାଙ୍କ ନିଜ ଭୋଟର ଆଧାର କେବଳ କଲେ ଚାରିଆଡେ ବୁଲିକିରି କରିଥିଲେ। ସେ ତ ଗଲାଣି ଅତୀତର କଥା। ବର୍ତ୍ତମାନ ପାଇଁ କି ଜିଡିପିର ଯୋଉ ଅର୍ଥନୀତି, ଭାରତ ବର୍ଷର ଯୋଉ ଅର୍ଥନୈତିକ ବ୍ୟବସ୍ଥା, ମୁଁ ତ ଭାବୁଛି କାରଣ ଏଠି ସମସ୍ତ ଅର୍ଥନୀତିଜ୍ଞ ମାନେ ଅମର୍ତ୍ୟ ସେନଙ୍କ ଠାରୁ ଆରମ୍ଭ କରିକିରି ଆମର ୟାଙ୍କର ବର୍ତ୍ତମାନ ନୋବେଲ ପ୍ରାଇଜ ପାଇଛନ୍ତି, ପୁରସ୍କାର ପାଇଛନ୍ତି, ରଘୁରାମ ରାଜନ ଯିଏ ଆଗରୁ ଥିଲେ, ଇଏ ସମସ୍ତେ ଆଙ୍କ ପାଖରେ ହାର ମାନିଯିବେ।
କାରଣ ଏମାନେ ତ ତାଙ୍କୁ ଅତୀତରେ ଅନେକ ଭାବରେ ସମାଲୋଚନା କରିଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା କରିଛନ୍ତି, କିନ୍ତୁ ଆଙ୍କର ଏଇ ତଥ୍ୟ ଗୁଡ଼ିକ, ତତ୍ତ୍ୱ ଗୁଡ଼ିକ ନିଶ୍ଚିତ ଭାବରେ ଅନେକ ହାର୍ଭାର୍ଡ ବିଭିନ୍ନ ତାଙ୍କ ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଆ ଭିତରେ କହିଛନ୍ତି, ତାଙ୍କର ଯିଏ ହାର୍ଭାର୍ଡ ର ଯେ ସବୁଠାରୁ ଉଚ୍ଚଶିକ୍ଷିତ ସାଂସଦ ବା ବ୍ୟକ୍ତି ଅଛନ୍ତି ତାଙ୍କ ଦଳରେ, ସେ ମଧ୍ୟ ଏକଥା ଆଗରୁ କହିଛନ୍ତି, କିଛି ଦିନ ତଳେ ଆକୁ କହିଛନ୍ତି ଏଟା 2.5% ଓନ୍ଲି, ଆହୁରି କମି ଯାଇଛି ତଳକୁ ବୋଲିକିରି କହିଛନ୍ତି। କହିଲେ ଏଇଟା ମିଥ୍ୟା ଅସତ୍ୟ କଥା କହୁଛନ୍ତି, ଏହା 4.5 ନୁହେଁ, ଆହୁରି ତଳେ ଅଛି। ଏ କଥା ଗୁଡ଼ିକ ତାଙ୍କ ଦଳ ଭିତରେ ତାଙ୍କର ଏଇ ନିଜ ଜ୍ଞାନକୁ ଏଇ ଯୋଉ ଜ୍ଞାନୀ ଲୋକମାନେ, ମୋଦି ସାହେବ ବା ଯିଏ ଅଛନ୍ତି ତାଙ୍କର ସୀତାରମଣ ଅଛନ୍ତି ଅର୍ଥମନ୍ତ୍ରୀ, ଏଇ ସେଇମାନଙ୍କୁ ଏ ଜ୍ଞାନ ଯାଇକିରି କାହିଁକି ଦଉନାହାନ୍ତି ମୁଁ ବିଚାର କରିପାରୁନାହିଁ।
ଓକେ, ମୁଁ ଆସିବି। ଆମ ସହିତ ଖାରବେଳ ସ୍ୱାଇଁ ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରଶ୍ନ ଉଠୁଛି ଯେ ଜିଡିପି ଆଧାରରେ ବିକାଶ କଥା ଚିନ୍ତା କରାଯିବା ଉଚିତ ନୁହେଁ, ଉଚିତ କି ନୁହେଁ? ଜିଡିପିକୁ ନେଇକି ଆଲୋଚନା କରିବାରେ କୌଣସି ମୂଲ୍ୟ ଅଛି କି ନାହିଁ? କାରଣ ଜଣେ ବିଜେପି ସାଂସଦ ଯେତେବେଳେ କହିଛନ୍ତି ଯେ ଜିଡିପି ବାଇବେଲ, ରାମାୟଣ, ମହାଭାରତ ନୁହେଁ ଯାହାକୁ ଆଧାର କରିକି କିଛି ଆଲୋଚନା କରାଯାଇପାରେ।
ଆପଣ ଦେଖନ୍ତୁ, ଯେତେବେଳେ 2007-8 ମସିହାରେ ଯେତେବେଳେ ଆମେରିକାରେ ହଠାତ୍ କିଛି କୁଆଡୁ ନଥିଲା, ସେଠି ଯୋଉ ଘରର ଦାମ ସବୁ କମିଗଲା ଏବଂ ସେଥିପାଇଁ ଗୋଟେ ମାନ୍ଦା ଅବସ୍ଥା ଆମେରିକାରେ ସେତେବେଳେ ସୃଷ୍ଟି ହେଲା। ତାପରେ ଆମେରିକାରେ ବର୍ତ୍ତମାନ ତାର ଯୋଉ ଜିଡିପି ବା ମୋଟ ଜାତୀୟ ଉତ୍ପାଦ ସେ 1% ବା ଅଧା ପରସେଣ୍ଟ ସେତେବେଳେ ବଢିଥିଲା। କିନ୍ତୁ ତା ବୋଲି କଣ ଆମେରିକା କଣ ଡୁବିଗଲା? ବର୍ତ୍ତମାନ ପୁଣି ତ ଆମେରିକା ଫେରେ ତାର ନିଜର ଆର୍ଥିକ ଅବସ୍ଥାକୁ ନେଇକି ସେ ପୁଣି ପୃଥିବୀରେ ଏକ ନମ୍ବର ଦେଶକୁ ଆସିଗଲାଣି। ତେଣୁ ଏଇଟାକୁ ଗୋଟେ ବେଳେ ବେଳେ ଯୋଉ ଜିଡିପି ମୋଟ ଜାତୀୟ ଉତ୍ପାଦ କମିଯିବା, ଏଇଟାକୁ ଗୋଟେ ସାଇକ୍ଲିକାଲ ଅର୍ଡର ବୋଲି କୁହାଯାଏ। ଯେମିତି ଋତୁ ଚକ୍ରଟା ଯେମିତି ଚାଲିଥାଏ, ଖରା ତାପରେ ବର୍ଷା ତାପରେ ଶୀତ, ଏମିତି ଯେମିତି ଚାଲିଥାଏ, ଇଏ ବେଳେ ବେଳେ ସେମିତି ହୁଏ। ସାରା ପୃଥିବୀରେ ସେମିତି ଗୋଟେ କିଛିଟା ଯୋଉ ଜିଡିପି ର ଗ୍ରୋଥ, ଯୋଉ ବିକାଶଟା, ସେଟା କେବଳ ବର୍ତ୍ତମାନ ଟିକେ କମିଯାଇଛି। କିନ୍ତୁ ଏଇଟା ଗୋଟେ ସାଇକ୍ଲିକାଲ ଅର୍ଡର, ଯେ ସାଇକେଲ ଯେମିତି ଚକାଟା ଘୁରୁଥାଏ, ଇଏ ସେମିତି ଘୁରୁଛି, ଇଏ ଫେର କିଛି ଦିନ ପରେ ପୁନର୍ବାର ଇଏ ଉଠିବ। ଏମିତି ବେଳେ ବେଳେ ମଝିରେ ମଝିରେ ହୁଏ। ପୃଥିବୀର ଅଧିକାଂଶ ଦେଶରେ ସେମିତି ହେଇଛି, ଚୀନରେ ମଧ୍ୟ ସେମିତି ହେଇଛି, ଆମେରିକାରେ ମଧ୍ୟ ସେମିତି ହେଇଛି, ବର୍ତ୍ତମାନ ଭାରତ ବର୍ଷରେ ଟିକେ ସେମିତି ଅବସ୍ଥାରେ ହେଇଛି।
ଶ୍ରୀଯୁକ୍ତ ସ୍ୱାଇଁ, ଜିଡିପି କୁ ନେଇକି ଗୋଟେ ଦେଶର ବିକାଶ ବାବଦରେ ଟିପ୍ପଣୀ କରାଯିବ କି ନାହିଁ? ଆଗାମୀ ସମୟରେ ଜିଡିପି ମୂଲ୍ୟହୀନ ହେଇଯିବ କି?
ଜିଡିପି ମୂଲ୍ୟହୀନ ହବ ନାହିଁ। ଜିଡିପି ସବୁବେଳେ ଏଇଭଳି ଭାବରେ ତାର ଯୋଉ ମୂଲ୍ୟଟା ରହିଛି ସେଟା ସବୁବେଳେ ରହିଥିବ। କିନ୍ତୁ ମଝିରେ ମଝିରେ ବିଭିନ୍ନ କାରଣ ଯୋଗୁ, ତା ଭିତରେ ବି ପୃଥିବୀର ବି ସାରା ପୃଥିବୀରେ ଆର୍ଥିକ ଅବସ୍ଥା କଣ ଅଛି ତାର ବି ପ୍ରଭାବ ୟା ଉପରେ ବି ପଡୁଛି। କାରଣ ବର୍ତ୍ତମାନ ଯୋଉ ଜଗତୀକରଣର ପ୍ରକ୍ରିୟାରେ, ଯେ ଗ୍ଲୋବାଲାଇଜେସନ ପ୍ରୋସେସରେ, ସେଥିରେ ଭାରତରେ କଣ ହଉଛି ତାର ପ୍ରଭାବ କେବଳ ଭାରତରେ ପଡୁନି। ଆପଣଙ୍କର ଯଦି ବର୍ତ୍ତମାନ ଯଦି ଜିନିଷ ପତ୍ରର ନା ତେଲର ଦର ଯଦି ମଧ୍ୟପ୍ରାଚ୍ୟରେ ଯଦି ବଢିଯିବ, ତାହେଲେ ଭାରତ ବର୍ଷର ଆର୍ଥିକ ଅବସ୍ଥା ବି ଖରାପ ହବ। ତେଣୁ କଥାଟି ହଉଛି ଏଇଟା ମଝିରେ ମଝିରେ ଏମିତି ହୁଏ। କିନ୍ତୁ ଭାରତ ବର୍ଷର ସରକାର ଯୋଉ ବର୍ତ୍ତମାନ ଯୋଉ ଟିକସ ରିହାତି ବର୍ତ୍ତମାନ କରିଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ବିଦେଶୀ ପୁଞ୍ଜି ଆସିବା ଉପରେ ଯାହାକୁ ନାନା ପ୍ରକାର ସୁବିଧା କରିଦେଇଛନ୍ତି, ଏହା ଫଳରେ ପୁଞ୍ଜି ଲଗାଣ ବଢିବ। ଏବଂ ଯୋଉଭଳି ଭାବରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆର୍ଥିକ ମାନ୍ଦା ଅବସ୍ଥା ହେଲା ଭଳିଆ ଟିକେ ଟିକେ ଦିଶୁଛି, ମୁଁ ଆଶା କରୁଛି 3 ମାସ ବା 6 ମାସ ଭିତରେ ଏ ଆର୍ଥିକ ଅବସ୍ଥା ପୁଣି ଉପରକୁ ଉଠିବାକୁ ଆରମ୍ଭ କରିବ।
ସୁଧାର ଆସିବ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଆଗାମୀ କ୍ୱାର୍ଟରରେ ଏବଂ ଜିଡିପି କୁ ନେଇକି ଅଧିକ ଚିନ୍ତାଗ୍ରସ୍ତ ହେବାର ମାନେ କୌଣସି ଆବଶ୍ୟକତା ନାହିଁ ଏବଂ ଜିଡିପି ଗୋଟେ ସାଇକ୍ଲିକ ପ୍ରୋସେସରେ ଆସିଛି।
ଯେ ଜିଡିପି ଅନେକ ସମୟରେ ତଳମୁଖା ହେଇଥାଏ ଏବଂ ତାପରେ ମଧ୍ୟ ହେଇଛି ଉପରକୁ ପୁଣି ଉର୍ଦ୍ଧ୍ୱମୁଖୀ ହେଇଥାଏ। ଆମେ 1912-13 ମସିହାରେ ଆମେ ଲକ୍ଷ୍ୟ କଲେ 10, 11 ଏବଂ ତା ପୂର୍ବ ବର୍ଷ ମାନଙ୍କରେ ଯୋଉ ଉପରକୁ ଉଠିଥିଲା, ଉର୍ଦ୍ଧ୍ୱମୁଖୀ ଥିଲା ଜିଡିପି, 12-13 ମସିହାରେ ଏହା ତଳକୁ ଆସିଲା। କିନ୍ତୁ 13-14, 14-15 ମସିହାରେ ଏହା ପୁଣି ଉର୍ଦ୍ଧ୍ୱଗାମୀ ହେଲା। କିନ୍ତୁ ଲଗାତାର ଭାବରେ ତଳକୁ ଖସୁଥିବା 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହା ହଉଛି ଏକ ଚିନ୍ତାର କାରଣ। ଯୋଉମାନେ ଅର୍ଥଶାସ୍ତ୍ରୀ ମାନେ ଭାରତବର୍ଷର ଅର୍ଥନୀତିକୁ ବ୍ୟବସ୍ଥାକୁ ଦେଖୁଛନ୍ତି, ଏହାର ସବୁଠାରୁ ବଡ ଚିନ୍ତାର କାରଣ ହଉଛି ଲଗାତାର ଭାବରେ କରୁଛି। ମୁଁ ତ ଆପଣଙ୍କ ଟିଭି ଆଗରେ କହିଥିଲି ଯେ 5%ରୁ ଅଧିକ ବଢିବ ନାହିଁ, ଯଦିଓ ପାର୍ବଣ ମାସ ଇଏ ରହିଛି, ଆର ଜିଡିପି ଗ୍ରୋଥ ହବ ନାହିଁ, ଏକଥା କହିଥିଲି। ଆପଣ ଯଦି ସେ ସମୟର କାଗଜଟିକୁ ଏଇ ଯୋଉ ଇଏଟିକୁ ଦେଖିବେ, ଆଜି କହୁଛି ଭାରତ ବର୍ଷର ଯେତେ ଯାହା ବଡ ଲୋକମାନଙ୍କୁ କର୍ପୋରେଟ ହାଉସକୁ ଯେତେ ଛାଡ କଲେ ମଧ୍ୟ ଏଠି ଗୋଟେ ଅବିଶ୍ୱାସନୀୟତା ଜନ୍ମ ନେଇଛି ଭାରତ ବର୍ଷରେ ପୁଞ୍ଜିନିବେଶକାରୀ ମାନଙ୍କ ପାଇଁ କି। ଭାରତ ବର୍ଷର ଯୋଉ ଆର୍ଥିକ ବ୍ୟବସ୍ଥା, ଗାଁ ଗହଳରେ ତଳେ ପରଚେଜିଂ ପାୱାର ଏତେ କମି ଯାଇଛି ଯେ ବେକାରୀ ବହୁ ସଂଖ୍ୟାରେ ବଢିଛି ଏବଂ ଏଠିକାର ଡୋମେଷ୍ଟିକ ମାର୍କେଟ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଇଛି। ଏଇ ସବୁ ଦୃଷ୍ଟିରୁ ଆଗାମୀ ସପ୍ତାହ ଯୋଉ ଆସୁଛି, ଯୋଉ ଆମେ ଯୋଉ ପରବର୍ତ୍ତୀ ଯୋଉ ଆସିବ ହିସାବ ଆସିବ, ତ୍ରୈମାସିକ ହିସାବ ଆସିବ, ମୁଁ ଆପଣଙ୍କୁ କହି ରଖେ ଏଥିରେ ମଧ୍ୟ ଏହାର ଯେ ବଡ ସୁଧାର ଆସିବ ସେପରି କଥା ମୁଁ
ଶ୍ରୀଯୁକ୍ତ କାନୁନଗୋ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଜିଡିପି କୁ ନେଇକି
5.4 ବା 5.6 ଅନେକ ଆକଳନ କରୁଛନ୍ତି। ଏଇ କମିଂ ଯୋଉ ପ୍ରଥମ ପରବର୍ତ୍ତୀ ଯୋଉ ଆସିବ ହିସାବ ଆସିବ, ଜିଡିପିର ଗ୍ରୋଥ ରେଟ୍ ଆରି ଭିତରେ ନିଶ୍ଚୟ ରହିବ। ଆଜି ଏଇଟାକୁ ମଧ୍ୟ ଲିପିବଦ୍ଧ କରିକି ରଖିଥାନ୍ତୁ।
ଶ୍ରୀଯୁକ୍ତ କାନୁନଗୋ, ଜିଡିପି କୁ ନେଇକି ଗୋଟେ ଦେଶର ବିକାଶ କିଭଳି ଭାବରେ ଯାଉଛି ୟାକୁ ଆମେ କହିପାରିବା ନା ନାହିଁ? ବିକାଶର ଗତି ଜିଡିପି ଉପରେ ନିର୍ଭରଶୀଳ ବା ଜିଡିପି ଗୋଟେ ଇଣ୍ଡେକ୍ସ ବୋଲି ବିଚାର କରାଯିବ ନା ନାହିଁ ଆଗାମୀ ସମୟରେ?
ହଁ, ହ୍ୟାଲୋ।
ହଁ, ଶ୍ରୀଯୁକ୍ତ କାନୁନଗୋ, ଜିଡିପି କୁ ନେଇକି ଅଧିକ ଆଲୋଚନା କରାଯିବ କି ନାହିଁ? ସାଂସଦଙ୍କ କହିବା କଥା ଆଗାମୀ ସମୟରେ ଜିଡିପିର ମୂଲ୍ୟ ରହିବ ନାହିଁ।
ହେଉଛି ଏକ ମାପକ, ଏହା ହଉଛି ମାପିବା ପାଇଁ କି ଗୋଟିଏ ମେଜରିଂ ରଡ। ଆକୁ ଧରିକିରି ଆମେ ସାମଗ୍ରିକ ଡେଭଲପମେଣ୍ଟ କୁ ନିଶ୍ଚିତ ଭାବରେ ମାପିଥାଉ, ଏହାକୁ ନେଇ ମାପିବୁ। ଆକୁ ଯଦିଓ ଏମାନେ ଅନେକ ବାର ଏହାର ପରିବର୍ତ୍ତନ କଲେଣି, 4 5 ବେସ୍ ଇୟରକୁ ଆଣିକିରି 11 12 କରିଥିଲେ, ଏ 12 13 ହେଇଥିଲା, ପୁଣି ଏ ଭିତରେ ଆଉ ଥରେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ହଉଛି, ତା ସତ୍ତ୍ୱେ ଆକୁ ଆଧାର କରିବା ପାଇଁ ବାଧ୍ୟ ଅଟନ୍ତି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଜିଡିପି ହେଉଛି ଏକମାତ୍ର ଆଧାର ବା ଜିଡିପି ଗୋଟେ ବଡ଼ ଇଣ୍ଡେକ୍ସ ଦେଶ ପାଇଁ ବା ଦେଶର ଅର୍ଥନୀତି ପାଇଁ, ୟାକୁ ଆମେ ଅସ୍ୱୀକାର କରିବା ନାହିଁ। ଆଗାମୀ ସମୟରେ ମଧ୍ୟ ଜିଡିପି ତାର ମୂଲ୍ୟ ବଜାୟ ରଖିବ। ଗୋଟିଏ ଦେଶର ବିକାଶ କିଭଳି ହେଉଛି, ବିକାଶର ଗତି କ'ଣ ଅଛି, ଜିଡିପିରୁ ତାହା ସ୍ପଷ୍ଟ ହେବ ନା ନାହିଁ?
ଜିଡିପି ନିଶ୍ଚିତ ଭାବରେ ସାରା ପୃଥିବୀର ଯୋଉମାନେ ପୁଞ୍ଜି ନିବେଶକାରୀ ତାଙ୍କ ଉପରେ ଏଟା ନିଶ୍ଚୟ ପ୍ରଭାବ ପକାଏ। ଯୋଉମାନେ ପୁଞ୍ଜି ନିବେଶ କରିବାକୁ ଆସନ୍ତି ସେମାନେ ଜିଡିପିର ବିକାଶଟାକୁ ସେମାନେ ନିଶ୍ଚିତ ଭାବରେ ଦେଖନ୍ତି। କିନ୍ତୁ ସେମାନେ ମଧ୍ୟ ଯୋଉମାନେ ପୁଞ୍ଜି ନିବେଶ କରିବା ପାଇଁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି ବା ଦେଶରେ ଯୋଉମାନେ ଅଛନ୍ତି, ସେ ବି ଜାଣିଛନ୍ତି ଇଏ ହଉଛି ଏକ ସାମୟିକ କଥା, ଇଏ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ନୁହେଁ, ଏଟା ସବୁବେଳେ ଏମିତି ହେଇଥାଏ। ସେମିତି ଆପଣଙ୍କର ଧରାଯାଉ ଯେ ବିଂଶ ଶତାବ୍ଦୀର ଯୋଉ ଶେଷ ଆଡକୁ ସେତେବେଳକୁ ଯୋଉ ଏସିଆନ ଫ୍ଲୁ ବୋଲି ଯୋଉ କୁହାଗଲା, ସେତେବେଳେ ଏସିଆନ ଟାଇଗର ବୋଲି ଯୋଉମାନଙ୍କୁ କୁହାହଉଥିଲା, ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ, ଦକ୍ଷିଣ କୋରିଆ, ସେମାନେ ମଧ୍ୟ ଏଇଭଳି ଭାବରେ ଗୋଟେ ଅବସ୍ଥାକୁ ଆସିକି ପହଞ୍ଚିଲେ। ସେତେବେଳେ ଯୋଉ ବିଶ୍ୱ ବ୍ୟାଙ୍କ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ଫଳରେ, ତାଙ୍କୁ ପରାମର୍ଶ ଦେବା ଫଳରେ ସେତେବେଳେ ସେମାନେ ଫେର ଉପରକୁ ଉଠିଲେ। ସେତେବେଳେ ବି ସେ ଟିଭିରେ ଦେଖାଉଥିଲା କେମିତି ଦକ୍ଷିଣ କୋରିଆ ଭଳିଆ ଗୋଟେ ଦେଶରେ ସେମାନେ ନଈ ପୋଲ ଉପରେ ସବୁ ଛିଡା ହେଇକି ତାରି ଉପରେ ଚଢିକି ବେଳେ ବେଳେ ଜଣେ ଅଧେ ଆତ୍ମହତ୍ୟା କରିକି ନଈକୁ ଡେଇଁ ପଡିକି ମରୁଥିଲେ। ତେଣୁ କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ତ ପୁଣି ସେମାନଙ୍କର ଆର୍ଥିକ ଅବସ୍ଥାକୁ ପୁଣି ସୁଧାରି ଆଣିଲେ। ତେଣୁ ମୁଁ ପୁନର୍ବାର କହୁଛି, ଇଏ ହଉଛି ଏକ ସାମୟିକ ଅବସ୍ଥା ଏବଂ ପୃଥିବୀର ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଉ ପ୍ରକାର ଆର୍ଥିକ ଅସଙ୍ଗତି ଅଛି ତାର ପ୍ରଭାବ ମଧ୍ୟ ଭାରତବର୍ଷ ଉପରେ ପଡିଛି। କିନ୍ତୁ ଏହା ଏକ ସାମୟିକ ଅବସ୍ଥା, ଇଏ 6 ମାସରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ରହିବନି, ତାପରେ ଏହାର ସୁଧାର ଆସିବ ଏବଂ ଭାରତବର୍ଷର ଯେମିତି ବିକାଶ ଚାଲିଛି ଆହୁରି ଅଧିକ ବିକାଶ ହେବ।
ଜିଡିପି କୁ ଶ୍ରୀଯୁକ୍ତ ସ୍ୱାଇଁ, ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଜିଡିପି ର ତଥ୍ୟକୁ ବିଶ୍ୱାସ କରାଯାଇ ପାରିବ କି ନାହିଁ, କାରଣ ଜଣେ ସାଂସଦ କହୁଛନ୍ତି ଯେ ରାମାୟଣ ମହାଭାରତ ଭଳି ଏହା ବିଶ୍ୱାସଯୋଗ୍ୟ ନୁହେଁ।
ନା, ମୋର କହିବାର କଥା ଏକୁ ବିଶ୍ୱାସ ନ କରିବାର କିଛି କାରଣ ନାହିଁ, ଏଇଟା ଅଛି। କିନ୍ତୁ ମୋର ଏତିକି କହିବାର କଥା, ଏଇଥିପାଇଁ ଦେଶ ଡୁବିଗଲା, ଆର୍ଥିକ ଅବସ୍ଥା ଖରାପ ହେଇଗଲା, ଏଟାକୁ କୁହାହେଇପାରିବନି। ପରବର୍ତ୍ତୀ କାଳରେ ପୁନର୍ବାର ଏହାର ଅଭିବୃଦ୍ଧି ହବ।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ, ଯାହାର ଶୀର୍ଷକ ରଖିଥିଲୁ ରାମାୟଣ, ମହାଭାରତ, ବାଇବେଲ ଆଉ ଜିଡିପି। କାହିଁକି ଜିଡିପିକୁ ରାମାୟଣ, ମହାଭାରତ ଏବଂ ବାଇବେଲ ସହିତ ତୁଳନା କରାଗଲା? ଏକଥା ଅନ୍ୟ କେହି ତୁଳନା କରିନି ବା ଗଣମାଧ୍ୟମ ତୁଳନା କରିନି, ତୁଳନା କରିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ନିଶିକାନ୍ତ ଦୁବେ।
ସେ ଯେତେବେଳେ ଏ କଥାଟିକୁ କହିଛନ୍ତି ଯେ ଜିଡିପି ବାଇବେଲ, ରାମାୟଣ ବା ମହାଭାରତ ଭଳି ବିଶ୍ୱାସଯୋଗ୍ୟ ନୁହେଁ, ଆଗାମୀ ଦିନରେ ଜିଡିପିକୁ ନେଇକି ଅଧିକ ଚର୍ଚ୍ଚାର ଆବଶ୍ୟକତା ନାହିଁ, 1934 ପୂର୍ବରୁ ଜିଡିପିର ମୂଲ୍ୟ ନଥିଲା, ଆଗାମୀ ସମୟରେ ଜିଡିପିର ମୂଲ୍ୟ କିଛି ରହିବ ନାହିଁ, ଏକଥା ହୁଏତ ତାଙ୍କର ଏକ ମତ ହେଇଥାଇପାରେ, କିନ୍ତୁ ସାମଗ୍ରିକ ଭାବେ ଏକଥାକୁ କହିକି ଗୋଟେ ଆର୍ଥିକ ବ୍ୟବସ୍ଥା ବାବଦରେ ମତାମତ ଦେବା ବୋଧହୁଏ ସମୀଚୀନ ହୁଏ ନାହିଁ, ଯେଉଁଥିପାଇଁ କି ଜିଡିପିକୁ ଛାଡ଼ିକି ଦେଶର ବିକାଶ ବା ଦେଶର ଗ୍ରୋଥ୍ ଯାହା ଆମେ କହୁଛୁ, ଅନ୍ତତଃ ପକ୍ଷେ ତା ବାବଦରେ ଆଲୋଚନା କରିବା ମଧ୍ୟ ନିରର୍ଥକ ହେଇପାରେ। ତେଣୁ ସାଂସଦ ଜଣକ କିଭଳି ଭାବରେ ପ୍ରତିକ୍ରିୟା ରଖିଲେ ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ସାଂସଦଙ୍କର ପ୍ରତିକ୍ରିୟା ଯେ ଏଇଆ ରହିବ ବା ଜଣେ ଶାସକ ଦଳର ସାଂସଦ ଯଦି ଜିଡିପିକୁ ଏଡ଼େଇ ଦେଇକି ଦେଶରେ ବିକାଶର କଥା କହିବାକୁ ଚାହିଁବେ, ବିକାଶର ରୋଡ଼ମ୍ୟାପ୍ ତିଆରି କରିବାକୁ ଚାହିଁବେ, ତାହା ମଧ୍ୟ ଅଧୁରା ରହିଲା ଭଳି ଲାଗିବ। କାରଣ ବିଗତ ବର୍ଷରେ ଯେତେବେଳେ ଆମେ ଦେଖିଛୁ ଯେ ଜିଡିପି ଏଭଳି ଭାବରେ ଗୋଟିଏ ଜିନିଷ ଯେ ଦେଶର ଅଭିବୃଦ୍ଧିର ହାରଟିକୁ ଦର୍ଶାଏ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତାହାର ବ୍ୟାପକ ପ୍ରଭାବ ମଧ୍ୟ ଦେଶ ଏବଂ ରାଜ୍ୟର ଅର୍ଥନୀତି ଉପରେ ପଡ଼ିଥାଏ। ୟାକୁ କୌଣସି ଲୋକ ଯେଉଁମାନେ ଅର୍ଥନୀତିରେ ବିଶ୍ୱାସ କରନ୍ତି, ଅର୍ଥନୀତିରେ ରୁଚି ରଖନ୍ତି ବା ଅର୍ଥନୀତିକୁ ବୁଝନ୍ତି, ସେମାନେ ଜିଡିପିକୁ ଅସ୍ୱୀକାର କରିପାରିବେ ନାହିଁ ବା ୟାକୁ ଅସତ୍ୟ ବା ଅର୍ଦ୍ଧସତ୍ୟ ବୋଲି ମଧ୍ୟ କହିବା ଗୋଟେ ସତ୍ୟର ଅପଳାପ ହେବ। ସେ ଦୃଷ୍ଟିରୁ ଜିଡିପି ତାର ଗୁରୁତ୍ୱ ବଜାୟ ରଖିଛି ଏବଂ ଅର୍ଥନୀତିରେ ଜିଡିପି ଗୋଟେ ବଡ଼ ଇଣ୍ଡେକ୍ସ ହିସାବରେ ଆଜି ବି ଗ୍ରହଣ କରାଯାଉଛି। ତେଣୁ ଭାରତୀୟ ଅର୍ଥନୀତି ଯେତେବେଳେ ଗୋଟେ ମାନ୍ଦାବସ୍ଥା ଦେଇକି ପ୍ରଭାବିତ ହେଉଛି ଏବଂ ଜିଡିପି ଏକଥା ଶୋ କରୁଛି, ଏ ସମୟରେ ଜିଡିପିର ସତ୍ୟତା ନେଇକି ପ୍ରଶ୍ନ ଉଠାଇବା କେତେ ଦୂର ସମୀଚୀନ, ତାହା ଅନ୍ତତଃ ସାଧାରଣ ଲୋକେ ଆଲୋଚନା କରିବା ଆବଶ୍ୟକ ବା ସାଧାରଣ ଲୋକମାନେ ଏ ପ୍ରଶ୍ନ ମଧ୍ୟ ପଚାରିବା ଦରକାର ନିର୍ବାଚିତ କରିଥିବା ଲୋକପ୍ରତିନିଧିକୁ ଯେ ଜିଡିପି ବାବଦରେ ଏ ବୟାନଟି ଗ୍ରହଣଯୋଗ୍ୟ କି। ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ।